Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ତାହେଲେ ଛୁଆମାନେ, ଏବେ ଆମେ ଦେଖିବା 5 ନମ୍ବର ହେଇଗଲା ନା? 5 ନମ୍ବର କ'ଣ ଅଛି? ଗୋଟିଏ ବୃତ୍ତର କେନ୍ଦ୍ର ଅ, ଗୋଟିଏ ବୃତ୍ତର କେନ୍ଦ୍ର ଅ ହେଉଛି, ଏହାର ଏ ବି ଓ ଏସି ଦୁଇଟି ସର୍ବସମ ଯା। ପ୍ରମାଣ କର ଯେ ଅ ଏ ବି ଏସିକୁ ସମଦ୍ୱିଖଣ୍ଡକ କରେ। 5 ନମ୍ବର ଏହାକୁ ଦେଖିବା। ହେଲା ନା ଛୁଆମାନେ? ଇଏ 5 ନମ୍ବର ଛୁଆମାନେ କ'ଣ କୁହାହେଇଛି? ଏ ବି ବୃତ୍ତରେ ଅ ହେଲା କେନ୍ଦ୍ର, ଏହାର ଏ ବି ଆଉ ଏ ସି ଦୁଇଟି ସର୍ବସମ ଯା। ପ୍ରମାଣ କର ଯେ ଅ ଏ ବି ଏସିକୁ ସମଦ୍ୱିଖଣ୍ଡକ କରେ। ଏହାକୁ ପ୍ରମାଣ କରିବା। ହେଇଗଲା ଛୁଆମାନେ? ଆଉ ଜାଣିପାରୁଛ ତାହେଲେ ଏହାର ତ ହେଲା ଗୋଟିଏ ବୃତ୍ତ କୁହାହେଇଛି ଛୁଆମାନେ। ଗୋଟିଏ ବୃତ୍ତ ଏଠାରେ ଆମେ ବନେଇଦେବୁ। ଏମିତିକା ଗୋଟେ ବୃତ୍ତ ଏମିତି ବନେଇଥାନ୍ତି, ଏମିତିକା ବନେଇଦେଲି ଗୋଟେ ହେଲା। ମୁଁ ଗୋଟିଏ ଏଠାରେ ବୃତ୍ତ ବନେଇଦିଏ। ହେଲା ତ? ବୃତ୍ତ ବନେଇଦେଲି। ଏବେ କ'ଣ କୁହାଯାଇଛି? କେନ୍ଦ୍ର ଅ, ତାହେଲେ ଗୋଟେ କେନ୍ଦ୍ର ବି ବନେଇଦେବି ନାଇଁ ଛୁଆମାନେ? ଇଏ ହେଉ ଏକ ତୁମର କେନ୍ଦ୍ର, ରାଇଟ୍? ଲାଇନ୍ ବାଇ ଲାଇନ୍ ଛୁଆମାନେ କରିବ, କେବେ ବି ପ୍ରଶ୍ନ ଅସୁବିଧା ହେବ ନାହିଁ। ହେଇଗଲା ନା? ତାହେଲେ ପ୍ରଥମ କ'ଣ କୁହାଯାଇଥିଲା? ଗୋଟିଏ ବୃତ୍ତ କୁହାଯାଇଛି, ଅ କେନ୍ଦ୍ର ବନେଇଦେଲି, ଏହାର ଏ ବି ଓ ଏସି ଦୁଇଟି ସର୍ବସମ ଯା। ତାହେଲେ ଏଇ ଦେଖ ଛୁଆମାନେ, ଏଠି ପିଲାମାନେ ଭୁଲ କରନ୍ତି, ଏ ବି ଓ ଏସି ଦୁଇଟି ଯା ନା, ହେଇଗଲା ନା? ଏମାନଙ୍କର ଦେଖ କମନ୍ କିଏ ରହିଲା? ଏ। ୟାର ତ ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛନ୍ତି, ମାନେ ଏମାନେ ଦୁହେଁ ପରସ୍ପର ମିଳିତ ଅଛନ୍ତି, ରାଇଟ୍? ନହେଲେ ଇଆଡ଼େ ଏ ବି ବନେଇଦେବ, ଆଡ଼େ ସି ଡି କରିଦେବେ ଏପଟେ, ଏ ଭୁଲ ହେଇଯିବ। ତ କ'ଣ କରିବ ଛୁଆମାନେ? ଏ ବି ଆଉ ଏ ସି ଦୁଇଟି ଯା। ତାହେଲେ ଏ ମୁଁ କ'ଣ କଲି? ତାହେଲେ ମୁଁ ଜାଣିପାରିଲି ଆମକୁ ପ୍ରାନ୍ତ ବିନ୍ଦୁ ସମାନ ରହୁଛି, ନୁହେଁ କି? କିଏ ସେ ପ୍ରାନ୍ତ ବିନ୍ଦୁ? ଏ। ଏ ହେଲା ପ୍ରାନ୍ତ ବିନ୍ଦୁ, ହେଲା ନା? ତାହେଲେ ମୁଁ ଆଗରେ ଏଠି ଏ ବନେଇଦିଏ, ଏମିତି କରିଦେଲି, ଏଟା ଏମିତି କରିଦେଲି, ୟାକୁ ନାମ ଦିଏ ମୁଁ ଏ। ତାହେଲେ ଇଏ ଆପେ ବି ହେଇଯାବ ଆଉ ଇଏ ସି ହେଇଯାବ। ହେଲା ଛୁଆମାନେ? ହେଲା, ବନେଇଦେଲି। ଏବେ କ'ଣ ଅଛି ଛୁଆମାନେ? ଏବେ କ'ଣ କୁହାଯାଇଛି? ତାହେଲେ ପ୍ରମାଣ କରିବା ଯେ, ପ୍ରମାଣ କର ଯେ ବିଏସ୍ସିକୁ ସମଦ୍ୱିଖଣ୍ଡ କରେ। ଆଗରେ ଦତ୍ତ ଲେଖିଦେବା, ତାପରେ ପ୍ରାମାଣ୍ୟ ବି ଲେଖିଦେବା। ବାରମ୍ବାର ମୁଁ ଏହା କହେ, ଏଠାର ବୃତ୍ତରେ ମାନେ ଏସ୍ ବୃତ୍ତରେ ତୁମେ ଏହାକୁ ନାମ ଦିଅ ଛୁଆମାନେ ଏସ୍ ବୃତ୍ତ, ତା ଦତ୍ତ ଆମେ ଲେଖିଦେବା ଆଗରେ। ଏପଟେ ଦତ୍ତ ଲେଖିଦିଅ, ହେଲା ନା? କ'ଣ ଲେଖିବ? ଏସ୍ ବୃତ୍ତରେ, ଏସ୍ ବୃତ୍ତରେ ଆମେ କ'ଣ ଲେଖିବୁ? କ'ଣ ଛୁଆମାନେ? ଏସ୍ ବୃତ୍ତରେ ଅ କେନ୍ଦ୍ର, ଅ ଏଠି ଲେଖିଦେବା ଆମେ କେନ୍ଦ୍ର। ହେଲା, ଅ କେନ୍ଦ୍ର ହେଲା। ଆଉ ଏ ବି ସମାନ ସି ଡି, ଏ ବି ସମାନ ବି ସି ଯା। କ'ଣ ଏଇଟା? ଏ ବି ସମାନ ଏ ସି ଯା। ଏଟା ଲେଖିବା ଏ ବି ହେଲା ସମାନ ଏ ସି, ମୁଁ ଲେଖିବି ଏଠାରେ ଯା। ହେଲା ମାନେ ଏ ବି ସମାନ ଏ ସି ଯା, ଯା ଲେଖା ହେଇଛି, ହେଇଗଲା ନା? ଏବେ କ'ଣ ଏଇଟା ତ ଏତିକି ଦତ୍ତ ଚାଲିଗଲା। ଇଏ ତୁମର ଏଇ ଲାଇନ୍ଟା ତୁମର ଦତ୍ତ ଲାଇନ୍ରେ ହିଁ ଚାଲିଗଲା। ଏଟା କ'ଣ ଦତ୍ତ ଲାଇନ୍ରେ ଚାଲିଗଲା। ତାହେଲେ ଇଏ ତୁମର ହେଲା ପ୍ରାମାଣ୍ୟ କଥା, ଏଇଟା ଆମେ ଲେଖିବୁ, ହେଲା ନା? ପ୍ରାମାଣ୍ୟ। ତାହେଲେ ମୁଁ ଏଠି ଲେଖିବି କ'ଣ ମାନେ ଏବେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖିବା? ଏଇ ଲାଇନ୍ଟା ବିଏସ୍ସିକୁ କ'ଣ କରେ? ଅ ଏ ବିଏସ୍ସିକୁ ସମଦ୍ୱିଖଣ୍ଡ କରେ। ମୁଁ ଲେଖିପାରିବି O A measure of B S C କୁ କ'ଣ କରେ ମାନେ ସମଦ୍ୱିଖଣ୍ଡକ କରେ। ସମଦ୍ୱିଖଣ୍ଡକ କରେ, ହେଲା ନା? କରେ। ଇଏ ପ୍ରାମାଣ୍ୟ ହେଇଗଲା। ଏବେ ତୁମ ଛୁଆ ଆସେ ଅଙ୍କନ। ବହୁତ ପିଲାର ଡାଉଟ୍ ଥାଏ, ସାର୍ ଅଙ୍କନ କ'ଣ କରିବା? ତ୍ରିଭୁଜ ବନିବାକୁ ହେଲେ ଛୁଆମାନେ ଆମକୁ ଏଠି କାହିଁ ତ୍ରିଭୁଜ ଦ୍ୱାରା ସମାଧାନ ହେବ। ତାହେଲେ ଆମେ ୟାକୁ ୟା ସହିତ ବି ଅଙ୍କନ କରିପାରିବା, ହେଲା, ଆଉ ୟାକୁ ଅଙ୍କନ କରିବା, ନହେଲେ ଏହା ପ୍ରତି ଲମ୍ବ ବି ଟାଣି ପାରିବା, ହେଲା ନା ଛୁଆମାନେ? ଏକ କାମ କରିବା ଆମେ, ଏହା ପ୍ରତି ଲମ୍ବ ବି ଟାଣିପାରିବା ଏମିତି କରିକି ଅଙ୍କନରେ, ହେଲା। ଆଉ ଏହାକୁ ଯୋଗ କରିବା, ନହେଲେ ଏହାକୁ ଏହାକୁ ଯୋଗ କରିବି କରିହେବ। ହେଇଗଲା ଛୁଆମାନେ? ଯଦି ଆମେ ଏହାକୁ ଲମ୍ବ କରିବୁ, ତାହେଲେ ଉପପାଦ୍ୟର ଆମ କାମ ଆସିବ। ତେଣୁ ବେଟର ହେବ ଅଙ୍କନରେ ଏହା ପ୍ରତି ଲମ୍ବ ଟାଣ, ହେଲା ନା? ତାହେଲେ ମୁଁ କ'ଣ ଲେଖିବି ଛୁଆମାନେ ଏଠାରେ ଦେଖ, ମୁଁ ଲେଖିବି ଏଇଟା ଓ ସପୋଜ ଏମ୍, ଓ ଏମ୍ ଲମ୍ବ ଏ ବି କରିବି, ଆଉ ଓ ଏମ୍ ଲମ୍ବ ଏଟା ଏନ୍ କରିଦେବି, ଏଟାକୁ ଓ ଏନ୍ ଲମ୍ବ ଏ ସି, ହେଲା। ସେଟା ହିଁ ବେଟର, କାହିଁକି ଉପପାଦ୍ୟରେ କାମ ଆସିଯିବ, ହେଲା। ଏବେ ଅଙ୍କନ। ଅଙ୍କନ କରିଦେବା ନା। ଅଙ୍କରେ କ'ଣ କରିବା ମାନେ ଏଠି ମୁଁ କରିଦିଏ ଏଇଟା ଓ, ସପୋଜ ମୁଁ ନାମ ଦିଏ ଏଟାକୁ ଏମ୍, ଏଟା ଲମ୍ବ କରିଦିଏ ଏସି, ଓ ଏନ୍ ଲମ୍ବ ହଉ ଏଟା ଏସି, ହେଲା ନା? ଆଉ ଓ ଏମ୍ ଲମ୍ବ ହେଲା ଏ ବି, ଏହା ଲେଖିବାକୁ ପଡ଼ିବ, ହେଲା ନା? ଆଉ କ'ଣ କରିବା? ଆଉ ଏହାକୁ ଏଠି ମୁଁ ଯୋଗ କରିଦିଏ, ଏହାକୁ ମୁଁ ଏଠି ଯୋଗ କରିଦିଏ, ହେଲା। ଇଏ ଅଙ୍କନ ଆସିବ। ତାହେଲେ କ'ଣ ଲେଖିବି? ଦେଖିପାରୁଛି ଓ ଏମ୍ ଲମ୍ବ ଏ ବି, ତାହେଲେ ଓ ଏମ୍ ଲମ୍ବ ମୁଁ ଲେଖିବି ଏ ବି, ହେଲା। ଆଉ ଲେଖିବି କ'ଣ ମାନେ ଓ ଏନ୍ ଲମ୍ବ ଏ ସି, ଓ ଏନ୍ ଲମ୍ବ ଏ ସି, ହେଲା ନା? ନିଆଯାଉ କ'ଣ ମାନେ ନିଆଯାଉ, ନିଆଯାଉ, ହେଇଗଲା। ଏବେ କ'ଣ କରିବା ଛୁଆମାନେ? ଦୁଇଟା ତ୍ରିଭୁଜ ଆମକୁ ମିଳିଗଲା। କ'ଣ କ'ଣ? ଏ ଏମ୍, ଦେଖିପାରୁଛ ମାନେ ଏଟା ଏ ଏମ୍ ଓ ତ୍ରିଭୁଜ ଆଉ ଏ ଏନ୍ ଓ ତ୍ରିଭୁଜ। ତାହେଲେ ଏ ଏମ୍ ଓ ତ୍ରିଭୁଜ ଆଉ ଏ ଏନ୍ ଓ ତ୍ରିଭୁଜ, ଦୁଇଟା ତ୍ରିଭୁଜ ମଧ୍ୟ ଦେଖିବା। ପ୍ରମାଣ ଲେଖିବା। ତାହେଲେ ଏଠି ଏବେ ମୋତେ ଲେଖିବାକୁ ପଡ଼ିବ ପ୍ରମାଣ। ପ୍ରମାଣ ହେଲା ନା? ଏଟା ଗୋଟେ କ'ଣ ମାର୍କ ପ୍ରମାଣ ହେଲା। ଏବେ କ'ଣ ପ୍ରମାଣ କରିବା ମାନେ ପ୍ରମାଣ ତ ଏଟା ଲେଖା ହେଇଛି, ଓ ଏ ବି ଏସ୍ କୁ ସମଦ୍ୱିଖଣ୍ଡ କରେ, ତାହା ହିଁ ଲେଖିବା, ହେଲା ନା? ୟାର ଅର୍ଥ ହେଲା ଓ ଏ ମାନେ ଏଇଟା ଇଏ ଓ ଏ ବି ଏସ୍ କୁ ମାନେ କ'ଣ? ଏହାକୁ ସମଦ ମାନେ ୟା ସହିତ ଇଏ ସମଦ୍ୱିଖଣ୍ଡକ ମାନେ କ'ଣ ହେବ? ଏଇ କୋଣ ସହିତ ଇଏ କୋଣ ସମାନ ହେବ। ସେଇଆ ହିଁ ଲେଖିବା, ଓ ଏ ବି ଏସ୍ କୁ ସମଦ୍ୱିଖଣ୍ଡକ କରେ। ଏ ଏମ୍ ତ୍ରିଭୁଜ, ଏ ଏମ୍ ଓ ତ୍ରିଭୁଜ, ହେଲା ନା? ଆଉ ହେଲା ଏ ତୁମର ଏଟା ଏ ଏନ୍ ଓ ତ୍ରିଭୁଜ, ଏ ଏନ୍ ଓ ତ୍ରିଭୁଜ ମଧ୍ୟରେ, ହେଲା ନା? ଏବେ କ'ଣ ଅଛି ସେମାନେ ଦେଖ, ଏ ଦୁଇଟା ତ୍ରିଭୁଜରେ ପିଲାମାନେ କେମିତି କନଫ୍ୟୁଜ୍ ହୁଅନ୍ତି। ଏ ତ୍ରିଭୁଜ ମଧ୍ୟରେ ତୁମେ ଦେଖିପାରୁଛ ଦୁଇଟା ଯାକ ସମାନ ଅଛନ୍ତି, ତାହେଲେ ତୁମର ହେଇପାରିବ ଆରାମସେ ଏମ୍ ଓ ସମାନ ଏନ୍ ଓ ହେଇପାରିବ, କାହିଁକି ଏ ବି ସମାନ ଏସି ହେଇଗଲା ଛୁଆମାନେ। ତାହେଲେ ମୁଁ ଏଠି ଲେଖିପାରିବି ଏମ୍ ଓ ସମାନ ଏନ୍ ଓ, ଏମ୍ ଓ ସମାନ ଏନ୍ ଓ। ଏଠି ମୁଁ ଟିକେ କରିଦିଏ, ଏମ୍ ଓ ସମାନ ଏନ୍ ଓ, କାହିଁକି ଏ ବି ସମାନ ଏସି, ହେଲା ନା? କାହିଁକି ଏ ବି ସମାନ ଏସି, ଏ ବି ସମାନ ଏସି, ହେଲା ନା? ବା ଉପପାଦ୍ୟ କେତେ ଅନୁସାରେ ସେଟା ତୁମର 8 କି 9 ଲେଖିବ ଛୁଆମାନେ, କେତେ ଆସିବ, ହେଲା ନା? ଏମ୍ ଓ ସମାନ ଏନ୍। ଆଉ କ'ଣ ମିଳିଲା ଛୁଆମାନେ? ଏହା ସହିତ ତୁମକୁ ଏହା ମିଳିଲା। ଆଉ ଏ ତ ସାଧାରଣ ବାହୁ ନା, ତାହେଲେ ଏ ମୁଁ ଲେଖିପାରିବି ଏଠାରେ ସାଧାରଣ ବାହୁ, ଏ ଓ ସାଧାରଣ ବାହୁ। ସାଧାରଣ ବାହୁ। ହେଇଗଲା ନା? ତାହେଲେ ଏ ଓ ତୁମର ସାଧାରଣ ବାହୁ ଆସିଲା, ଏମ୍ ସମାନ ଏନ୍। ଆଉ ଗୋଟେ ଦରକାର, ଲମ୍ବ ମାନେ 90 ଡିଗ୍ରୀ ନା ମାନେ ଇଏ 90 ଡିଗ୍ରୀ, ତାହେଲେ ଇଏ ବି 90 ଡିଗ୍ରୀ ଆଉ ଇଏ ବି 90 ଡିଗ୍ରୀ। ତାହେଲେ A M A M N sorry A M O ଆଉ ଏ ଏନ୍ ଓ ସମାନ। ଏଠି ମୁଁ ଲେଖିପାରିବି, ଏଠି ଏପଟେ ଲେଖିଦିଏ ମୁଁ A M O, measure of A M O ସମାନ ମେଜର ଅଫ୍ ANO ଏକି ଏକା ସମାନ ଛୁଆମାନେ, ଅଙ୍କନରେ ଆପେ ହେଇଯିବ ନା। ଏଠି ଦତ୍ତ ଲେଖି, ଏଠି ଲେଖିବ ତୁମେ ଅଙ୍କନ ହେଇଗଲା ଛୁଆମାନେ, ଅଙ୍କନ ଆକାରରେ ଇଏ ସମାନ। ଏବେ ସେଟା ସର୍ବସମ ହେଇଗଲା। ଏବେ ସର୍ବସମ ହେଇଗଲା। ଏବେ ଆରାମସେ ଦେଖ ଛୁଆମାନେ, ଏମ୍ ସମାନ ଏନ୍ ଅଛି, ହେଲା ନା? ଆଉ ଏ ସାଧାରଣ ବାହୁ ହେଲା, ଆଉ ଇଏ 90 ଡିଗ୍ରୀ ହେଲା। ଆହୁରି ବି ଦୁଇଟା ଯାକୁ ସମାନ ଆମେ ୟୁଜ୍ କରିନେ। ଏଟାକୁ ନ ୟୁଜ୍ କଲେ ବି ତୁମେ ଏ ବି ଏ ଏମ୍ ସମାନ ଏନ୍ ଲେଖିପାରିଥାନ୍ତ। ଯଦି ସପୋଜ ଏହାକୁ ୟୁଜ୍ କରିବନି, ତାହେଲେ ତୁମର ଆଉ ଗୋଟେ ଉପାୟ ଅଛି, ଏଟା ଲେଖିଥାନ୍ତ କ'ଣ? ଏ ଏମ୍ ସମାନ ଏ ଏନ୍ ହେଲା ଛୁଆମାନେ। ତୁମର ଇଚ୍ଛା ଯେଟା ଲେଖିପାରିବ ତୁମେ। ଏ ଏମ୍ ସମାନ ଏ ଏନ୍ ଲେଖିପାରିବ, ଏ ଏନ୍, କାରଣ ଏ ବି ସମାନ ଏ ସି, କାରଣ ଦୁଇଟା ଯାହା ସମାନ ହେଲେ ଏ ବି ସମାନ ଏ ସି। ତୁମେ ଯେକୌଣସି ନେଇପାରିବ। ଏନିୱେ ସର୍ବସମ ହେଲା ଏମାନେ, ହେଲା ନା? ତାହେଲେ ଆରାମସେ ମୁଁ ଲେଖିପାରିବି ଏବେ ଛୁଆମାନେ କ'ଣ? ଏ ଏମ୍ ତ୍ରିଭୁଜ ସର୍ବସମ ହେବ ଏ ଏନ୍। ଏ ଏମ୍ ଓ ତ୍ରିଭୁଜ ସର୍ବସମ ହେବ ଏ ଏନ୍ ଓ ତ୍ରିଭୁଜ। ସର୍ବସମତା କ'ଣ ଛୁଆମାନେ? ଯେକୌଣସି ଜାଗା ନେଇପାରିବା। ସପୋଜ ବାହୁ ନେଲି, ଏଟା ବି ତ ବାହୁ ନେଲି, ଆଉ ଏଟା ବି ସପୋଜ ବାହୁ ନେଲି, ଏଟା କରିବି ହେଲା ବା ବାହାରିଯିବ। ତାହେଲେ ଏଟା ଯିବ କରବ ହେଲେ ବା ବାହାରିବ। ଇଏ ହେଲା ବା, ହେଲା ନା? ଇଏ ହେଲା ବା, ଆଉ ବା ବା ସର୍ବସମତାର ହେଲା। ସର୍ବସମ ହେଇସାରିଲା ପରେ ଆମେ ଆରାମସେ ଏଠି ଲେଖିପାରିବୁ କ'ଣ? ଏଇ କୋଣଟା ଏମ୍ ଏ ଓ ସହିତ ହେବ ଏନ୍ ଏ ଓ, ହେଲା ନା? ଏମ୍ ଏ ଓ ମାନେ ଏଇ କୋଣଟା ସହିତ ହେବ ଏନ୍ ଏ ଓ, ହେଲା। ଏଠି ମୁଁ ଲେଖିପାରିବି MAO, measure of MAO ସମାନ measure of NAO, ହେଲା ନା? ଅତଏବ ଆମେ ଲେଖିପାରିବା କ'ଣ? ଏ ଓ ବି ସି କୁ ସମଦ୍ୱିଖଣ୍ଡ କରେ, ଏଠି ଲେଖିପାରିବ, ହେଲା ନା? ଏଠି ଲେଖିପାରିବ ଅତଏବ ଏ ଓ ବି ଏ ସି କୁ ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡକ କରେ। ହେଇଗଲା ସେମାନେ। ଇଏ ଆସିବ ତୁମର ପ୍ରମାଣିତ। ଏମିତିକା ତୁମେ ଲେଖିପାରିବ ପ୍ରମାଣିତ, ପ୍ରମାଣିତ ହେଇଗଲା ସେମାନେ। ଅକ୍ଷର ଟିକେ ଠିକ୍ ହେଲାନି, ଚେଷ୍ଟା କର ନେକ୍ସଟ ଟାଇମ୍ ଭଲ ଲେଖୁଛ ଛୁଆମାନେ। ହେଲା ହେଲେ ବୁଝିପାରୁ ଚିହ୍ନି ପାରୁଛ ଛୁଆମାନେ। ନ ଚିହ୍ନି ପାରିଲେ ଲେଖ କମେଣ୍ଟରେ, ସାର୍ ବୁଝି ହେଲା ନାହିଁ। ଇଏ ହେଲା ୫ନମ୍ବର ଏମିତିକା ହେଇଗଲା ଛୁଆମାନେ। ଆଶା କରୁଛ ମାନେ ବୁଝିପାରିଛ। ନେକ୍ସଟ ନମ୍ବର ଦେଖ।